ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ତତ୍ପର ହେଲା ବନ ବିଭାଗ। ଗତ 7 ଦିନରେ ବେଶି ନିଆଁ ଲାଗିଥିବା 12ଟି ଡିଭିଜନର ଡିଏଫଓ ଏବଂ ଜିଲ୍ଲାପାଳଙ୍କୁ ନେଇ ଅନୁଷ୍ଠିତ ହୋଇଛି ବୈଠକ। ଜଙ୍ଗଲରେ ନିଆଁ କିଭଳି ନ ଲାଗିବ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି 300ରୁ ଅଧିକ ପଏଣ୍ଟରେ ନିଆଁ ଲାଗିଥିଲା। 13 ଏବଂ 14 ତାରିଖରେ 800ରୁ 900 ପଏଣ୍ଟରେ ନିଆଁ ଲାଗିଥିଲା। ସମ୍ବଲପୁରକୁ ଛାଡ଼ି ବାକି ସବୁ ଜିଲ୍ଲାରେ 98%ରୁ ଅଧିକ ନିଆଁ ଲିଭାଯାଇଛି। କିଛିଦିନ ଭିତରେ କନ୍ଧମାଳ, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାରେ ଅଧିକ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ନିଆଁ ନ ଲାଗିବା ଏବଂ ଲାଗିଥିବା ନିଆଁକୁ ଲିଭେଇବାକୁ ଉଦ୍ୟମ ଚାଲିଥିବା ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, ମଝିରେ ଯେତେବେଳେ ପିକ୍ରେ ପହଞ୍ଚିଥିଲା ମାର୍ଚ୍ଚ 14-15 ତାରିଖରୁ, ସେତେବେଳେ 2200 ପାଖାପାଖି ପଏଣ୍ଟସ୍ ଆସିଥିଲା। କିନ୍ତୁ ଏବେ ଯେଉଁ ଗତ ସପ୍ତାହ ଭିତରେ ଟିକେ ଟେମ୍ପରେଚର ବଢ଼ିଛି ଏବଂ ଯେଉଁ ବର୍ଷା ଫର୍ଷା ନାହିଁ, ସେଇଥିପାଇଁ ମଝିରେ 13-14 ତାରିଖ 900 ପାଖାପାଖି ପଏଣ୍ଟସ୍ ଆସିଥିଲା। କିନ୍ତୁ ପରଦିନ ଆମର ପାଖାପାଖି 400 ପ୍ଲସ୍ ପଏଣ୍ଟସ୍ ଆସିଛି ଏବଂ ଗତକାଲି 300 ପ୍ଲସ୍ ପଏଣ୍ଟସ୍ ଆସିଛି। ଟିକେ ପୁଣି ଟିକେ ତାପମାତ୍ରାରେ ହ୍ରାସ ହେଇଛି, ସେଥିପାଇଁ ଟିକେ ପଏଣ୍ଟ କମିଛି। ଏବଂ ଆମର ଗତକାଲି ସୁଦ୍ଧା ଆମେ ଯେଉଁ ଆନାଲିସିସ୍ କରୁଥିଲୁ, ଆମେ ଯେତିକି ପଏଣ୍ଟ ଆସିଛି ଆଉ ଯେତିକି ଆମର ରେସ୍ପନ୍ସ ହେଇଛି, ଆମେ ଯେତିକି ଲିଭେଇ ପାରିଛୁ, ସେ ରେସ୍ପନ୍ସ ପରସେଣ୍ଟେଜ ହେଉଛି ଆମର 98.45%। ଅବଶ୍ୟ ତା ଦେହରେ ସମ୍ବଲପୁର ଡିଭିଜନର ପଏଣ୍ଟ ଗୁଡ଼ା ସାମିଲ ହେଇପାରିନି, କାହିଁକି ଗତ 2-3 ଦିନ ହେଲା ତାଙ୍କର ସେଠି ଇଣ୍ଟରନେଟ୍ ବନ୍ଦ ଅଛି ବୋଲି ସେଟା ଅପଲୋଡ଼ ହେଇପାରିନି। ମୁଁ ଉଚ୍ଚସ୍ତରୀୟ ବୈଠକ ଗୋଟେ ହେଇଥିଲା ଶନିବାର ଦିନ, ଏସ୍ଏସ୍ଙ୍କର, ଏସ୍ଏସ୍ ଫରେଷ୍ଟ ଏନଭାରମେଣ୍ଟ ଏବଂ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସେଥିରେ ଯେଉଁ 12ଟା ଡିଭିଜନରେ ଆମର ଗତ 7 ଦିନ ଭିତରେ ବେଶୀ ନିଆଁ ଲାଗିଛି, ସେଇ ଡିଭିଜନ ମାନଙ୍କର ଡିଏଫଓ ଏବଂ ସେଇ ଜିଲ୍ଲା ଗୁଡ଼ିକର କଲେକ୍ଟରମାନଙ୍କ ସହିତ ଗୋଟେ ଉଚ୍ଚସ୍ତରୀୟ ବୈଠକ ଥିଲା ଏବଂ ସେମାନଙ୍କୁ କୁହାଯାଇଛି ଯେ ଲାଗି ସାରିଲା ପରେ ତ ଆମର ରେସ୍ପନ୍ସ ଭଲ ଅଛି, କିଛି ଅସୁବିଧା ନାହିଁ, କେମିତି ନିଆଁଟା ନ ଲାଗିପାରିବ ସେଥିପାଇଁ ସଚେତନତା ସୃଷ୍ଟି କରାଯିବ, ବହୁଳ ପ୍ରଚାର ପ୍ରସାର କରାଯିବ ଏବଂ ଯେଉଁମାନେ ଲଗାଉଛନ୍ତି ତାଙ୍କ ଏଗେନଷ୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।